ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆଜିର ଆଲୋଚ୍ୟ ବିଷୟ ବିଶ୍ୱାସ। ବିଶ୍ୱାସ ଓ ଅନୁଭବ ପରସ୍ପର ପରିପୂରକ। ବିଶ୍ୱାସ ଥିଲେ ଅନୁଭବ ସ୍ୱତଃ ଆସିଥାଏ ହୃଦୟରେ। ପୁଣି ଏହି ଅନୁଭବ ହିଁ ବିଶ୍ୱାସକୁ କରିଦିଏ ଆହୁରି ପକ୍କା। ପ୍ରକୃତ ଭକ୍ତ ଭଗବାନଙ୍କୁ ବିଶ୍ୱାସ କରେ ଓ ପ୍ରକୃତ ଶିଷ୍ୟ ଗୁରୁଙ୍କୁ ବିଶ୍ୱାସ କରେ। ସର୍ବଦେବମୟ ଗୁରୁ, ଅର୍ଥାତ୍ ଗୁରୁଙ୍କ ଶରୀରରେ ସର୍ବ ଦେବାଦେବୀ ବିଦ୍ୟମାନ। ତେଣୁ ପବିତ୍ର ଗୀତା ଗ୍ରନ୍ଥରେ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ବିନା ପ୍ରକୃତ ଜ୍ଞାନ ମିଳିପାରେ ନା, ଫଳରେ ମୋକ୍ଷ ପ୍ରାପ୍ତି ଅସମ୍ଭବ। ସମ୍ପ୍ରତି କଳିଯୁଗରେ ନରରୂପୀ ନାରାୟଣ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ପବିତ୍ର ସତନାମ ନେଇ ଆସିଛନ୍ତି ଧରାପୃଷ୍ଠକୁ। କେବଳ ସତଗୁରୁ ହିଁ ସତନାମ ନେଇ ଆସିଥାନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କ ଆଚାର୍ଯ୍ୟ ପରମ୍ପରା ମାଧ୍ୟମ ଦେଇ ଆଦର୍ଶ ଜୀବନ ଶିଖାଉଛନ୍ତି ନିଜ ଚରିତ୍ର ମାଧ୍ୟମରେ ସଂସାରକୁ। ତାଙ୍କୁ ବିଶ୍ୱାସର ସହିତ ଗୁରୁ ରୂପେ ଗ୍ରହଣ କରି ତାଙ୍କର ଆଦର୍ଶକୁ ନିଜ ଜୀବନରେ ଚରିତାର୍ଥ କରିପାରିଲେ ଆମ ମଣିଷ ଜନ୍ମ ହେବ ସଫଳ। ଏଠାରେ ଠାକୁରଙ୍କର ଅମୃତବାଣୀ, ମୋଠାରେ ବିଶ୍ୱାସ ଯାହାର, ମୁଁ ବୋହିଥାଏ ତାର ଭାର। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ବିଶ୍ୱାସର ସହିତ ଗୁରୁ ରୂପେ ଗ୍ରହଣ କରନ୍ତୁ। ଜୟ ଗୁରୁ।